କଂଗ୍ରେସର ନବକଳେବର ଗୋଟେ ପଟେ ଖବର, ଅନ୍ୟପଟେ ଦଳକୁ ଲାଗିଛି ଝଟକା। କଂଗ୍ରେସ ଛାଡ଼ି ପାରନ୍ତି ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ବିଧାୟକଙ୍କ ଅଭିଯୋଗ ଯେ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କୁ ଜାତିଗତ ଆକ୍ଷେପ କରି ଆସୁଛନ୍ତି। ସଗରିଆଙ୍କ ସଙ୍ଗୀନ ଆରୋପ, ସେ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଅସହିଷ୍ଣୁ ହୋଇପଡ଼ିଛନ୍ତି ତାରା। ଏମିତିକି ଅନେକ ସଭାମଞ୍ଚରେ ତାରା ତାଙ୍କୁ ଧାର୍ମିକ ଏବଂ ଜାତିଗତ ଆକ୍ଷେପ କରିଥିବା ଅଭିଯୋଗ କରିଛନ୍ତି ସେ। ଯଦି ଦଳ ତାରାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ନିଏ ତାହେଲେ ସେ ଦଳ ଛାଡ଼ିବେ ବୋଲି କହିଛନ୍ତି ସଗରିଆ। ସେପଟେ ସ୍ପଷ୍ଟୀକରଣରେ ତାରା କହିଛନ୍ତି ସେଭଳି କୌଣସି ଆକ୍ଷେପ କରିନି, ସଗରିଆଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିବା ସେ କହିଛନ୍ତି। ତେବେ ସବୁ ପ୍ରକାର ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ତାରା। ଏ ଘଟଣା ପରେ ଦିଲ୍ଲୀରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି ତଦନ୍ତ ପାଇଁ ଗଠନ ହେବ ତିନି ଜଣିଆ କମିଟି, ଯେଉଁ କମିଟି ତଦନ୍ତ ପରେ ରାହୁଲକୁ ରିପୋର୍ଟ ପ୍ରଦାନ କରିବେ।
ତାରାବାବୁ ଯାହା କରିଛନ୍ତି ଅତି ଜଘନ୍ୟ ଅପରାଧ କରିଛନ୍ତି। ମୁଁ କହୁଛି ମୋତେ କଷ୍ଟ ଲାଗୁଛି ବୋଲି ତ ମୁଁ ଲିଖିତ ଭାବରେ ଦେଇଛି ଏବଂ ବିଧାୟକ ପଦରୁ ଇସ୍ତଫା ଦେବି ବୋଲି କହୁଛି। ନାଇଁ, ନିଶ୍ଚିତ ଭାବରେ ଛାଡ଼ିବି ଦଳ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ଏବଂ ରାହୁଲ ଗାନ୍ଧୀ ଯଦି ମୋର ବିଚାର ନ କରନ୍ତି, ସୁବିଚାର ନ କରନ୍ତି, ମୁଁ ଦଳ ବି ଛାଡ଼ିବି।
ଶ୍ରୀଯୁକ୍ତ କୃଷ୍ଣ ସଗରିଆ ମାନ୍ୟବର ବିଧାୟକ ଯେଉଁ କଥା ମୋ ଉପରେ ଆକ୍ଷେପ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ତଦନ୍ତର ଆବଶ୍ୟକତା ରହିଛି, ତଦନ୍ତ କରାଯାଉ, ଯିଏ କାଲପିଟି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
AICC in charge Jitendra Singh ସେ ବିଷୟରେ ତାଙ୍କ ଯେଉଁ ଦରଖାସ୍ତ ଦେଇଥିଲେ ତାକୁ ଗୁରୁତ୍ୱର ସହିତ ବିଚାର କରିଛନ୍ତି ଏବଂ ଗୋଟିଏ ତିନିଜଣିଆ କମିଟି ଦ୍ୱାରା ତାକୁ ଇନକ୍ୱାରି କରି ରାହୁଲଜୀଙ୍କ ପାଖକୁ ରିପୋର୍ଟ ପଠାଇବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।